Honorable Member Shri Devi Prasad Mishra.
ବାଚସ୍ପତି ମହୋଦୟ, ମୁଁ ଆପଣଙ୍କ ଜରିଆରେ ଜାଣିବାକୁ ଚାହୁଁଛି ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଯେ ସେ ଯେଉଁ ସ୍ଥିତି ଦେଲେ ଆମର ଯେ ବେଡ୍ ଆଉ ତାର ପେସେଣ୍ଟ ରେସିଓ ଏବଂ ତା ବିଷୟରେ, ସ୍ୱାସ୍ଥ୍ୟକର ପରିବେଶ ବିଷୟରେ, ଏବଂ ସେଥିପାଇଁ ନିଶ୍ଚୟ ମୋହନ ବାବୁ ବି ରାଜି ହେବେ, ଅନ୍ୟମାନେ ରାଜି ହେବେ ଯେ ଗ୍ରାଜୁଆଲି we are improving ଏବଂ ହେଲ୍ଥକୁ ଗୋଟେ ଥ୍ରଷ୍ଟ ଏରିଆ ବର୍ତ୍ତମାନ ନବୀନ ପଟ୍ଟନାୟକ ସରକାର ବି ଦେଇଛନ୍ତି ଏଠି। ଏବଂ ଆମ ଜିଡିପିର, ଆମେ ଜିଏସଡିପିର ଯେତିକି ଘରୋଇ ଉତ୍ପାଦର ଅଧିକାଂଶ ଭାଗ ଆମେ ଭିତ୍ତିଭୂମିରେ ଏବଂ ସୋଶାଲ ସେକ୍ଟରରେ ହିଁ ବ୍ୟୟ କରୁଛୁ ଏବଂ ହେଲ୍ଥ ହେଉଛି ଆମ ପ୍ରାୟୋରିଟି ସେକ୍ଟର। ଏବଂ ମୁଁ ଧନ୍ୟବାଦ ଦେଉଛି, 17,000 ବେଡ୍ରୁ 25,000 ବେଡ୍କୁ ଉନ୍ନୀତ କରିବା ପାଇଁ ସରକାର ପଦକ୍ଷେପ ନେଉଛନ୍ତି। କିନ୍ତୁ ଏ ଯେଉଁ ପ୍ରୋବ୍ଲେମଟାକୁ we have to analyse holistically, ଯେଉଁଟା ମୋହନ ବାବୁ କହିଲେ, ଏଇଟା ବି ସମସ୍ତଙ୍କର ଉଦ୍ବେଗ। କିନ୍ତୁ ତା ଭିତରେ ହଉନି କାହିଁକି ନା କାରଣ ଆମେ ତଳ ସ୍ତରର ଡାକ୍ତରଖାନା, ଆମର ଯେଉଁ ଟର୍ସିଆରୀ ଲେବୁଲର ରହିଲା ତିନିଟା ଗଭର୍ଣ୍ଣମେଣ୍ଟର ବଡ଼ ମେଡିକାଲ କଲେଜ, ଏସ୍ସିବିଠୁ ନେଇ ବୁର୍ଲାଠୁ ନେଇ ଏମ୍କେସିଜି ଏବଂ ଯେଉଁ ମେଡିକାଲ କଲେଜ ଗୁଡ଼ାକ ଆପଣ କରୁଛନ୍ତି ଅବିକା ଟର୍ସିଆରୀ ହସ୍ପିଟାଲ, ତାପରେ ରହିଲା ଆମର ଡିଷ୍ଟ୍ରିକ୍ଟ ହସ୍ପିଟାଲ ଏବଂ ତାପରେ ସିଏଚସି, ସବ୍ ଡିଭିଜନାଲ ହସ୍ପିଟାଲ। ତେଣୁ ଏ ତିନୋଟି ଯେଉଁ ସ୍ତର ରହିଛି, ତାକୁ ଆମେ ଷ୍ଟ୍ରେଙ୍ଗଦେନ୍ କରିବା ଆବଶ୍ୟକ। ଏବଂ ଆପଣ ଜାଣନ୍ତି ଯେ ଡାକ୍ତର ଅଭାବ ପୂରଣ ହେଉଛି, ସାରା ଭାରତରେ ଏ ସମସ୍ୟା। ଏବଂ ଆପଣ ମେଡିକାଲ କଲେଜରୁ ପ୍ରଡକ୍ଟ ବାହାରିଲେ ପୂରଣ ହେବ, କିନ୍ତୁ ସ୍ପେଶାଲିଷ୍ଟର ଅଭାବ ଗାଁ ଗହଳିରେ ରହୁଛି। ତେଣୁ ଆଟଲିଷ୍ଟ ଗୋଟିଏ ବ୍ଲକରେ ଗୋଟିଏ ସିଏଚସିରେ ଆପଣ ଯଦି ସ୍ପେଶାଲିଷ୍ଟ ଗୁଡ଼ିକ ରଖିବାର ବନ୍ଦୋବସ୍ତ କରିବେ, ଓଜି, ପେଡିଆଟ୍ରିକ୍ ଠୁ ନେଇକରି ଅର୍ଥୋପେଡିକ ଏବଂ ମେଡିସିନ, ଏଇ ଚାରୋଟି ରୁହନ୍ତୁ, ସବୁଗୁଡ଼ାକ ରଖିବା ଆପଣଙ୍କ ପାଖେ ସମ୍ଭବ ନ ହୋଇପାରେ। ଏବଂ ଆନାସ୍ଥେସିଆ ବହୁ ଅଭାବ ରହିଛି। ଡିପ୍ଲୋମା କୋର୍ସ କରିକି ତାକୁ ଯଦି ଲୋକଙ୍କୁ ଲଗେଇ ପାରିବେ, ତାହେଲେ ଏତିକି କଲେ ଲୋକମାନେ ସେ ସୁବିଧା ପାଇଲେ ସେ ଆଉ ବଡ଼ ଡାକ୍ତରଖାନାକୁ ରେଫର କରିବେନି। ଏବଂ ଆପଣ ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ଆଉ କିଛି ଅଧିକ ସ୍ପେଶାଲିଷ୍ଟ ରଖିଲେ, ଯୋଉଟା ସେକେଣ୍ଡ ଲେୟରର ଯୋଉ ଟ୍ରିଟମେଣ୍ଟ ଦରକାର, they can be treated there. ତାପରେ ଟର୍ସିଆରୀ ହସ୍ପିଟାଲ ଉପରେ ନହେଲେ ଲୋଡ ଏତେ ହେଉଛି ଯେ ଅସମ୍ଭବ ସ୍ଥିତି ହେଉଛି। ଟର୍ସିଆରୀ ହସ୍ପିଟାଲରେ ସମସ୍ତେ ଦୌଡ଼ିଲେ ଏସ୍ସିବିକି ରେଫର କରୁଛନ୍ତି। ତେଣୁ ଏକୁ ବନେଇବା ପାଇଁ ଆପଣ ଡାଇରେକ୍ଟିଭ ଦେବେ କି, ୟା ଉପରେ ଗୋଟେ ମିଟିଂ ନେବେ କି? ଏବଂ ଯୋଉଠି ଆକ୍ସିଡେଣ୍ଟ ହେଉଛି, ସବୁ ଲୋକମାନେ କଥା କଥାରେ ଆପଣଙ୍କ ବିଭାଗରେ ଡାଇରେକ୍ସନ ଦେବେ କି ଯେ ଛୋଟ ଛୋଟ ଏଲିମେଣ୍ଟ ପାଇଁ ବେଳେବେଳେ ତାଙ୍କୁ ସମସ୍ତଙ୍କୁ ରେଫର ନ କରିଦିଅନ୍ତୁ ଏସ୍ସିବି କି ଟର୍ସିଆରୀ ହସ୍ପିଟାଲକୁ ଲୋଡ ବଢ଼େଇବା ପାଇଁ। ଏବଂ ଟ୍ରାଉମା ସେଣ୍ଟର ଗୁଡ଼ିକ ଆପଣ କେତେ ଜାଗାରେ ଗଭର୍ଣ୍ଣମେଣ୍ଟ ଇନିସିଏଟିଭ ନେଇଛନ୍ତି। କିଛି ଟ୍ରାଉମା ନେଲେ ଯୋଉଟା ଲ ଆଣ୍ଡ ଅର୍ଡର ପୋଜିସନ ହେଉଛି, ଯୋଉଟା ଅନ୍ୟ କଥା ହେଉଛି, ସେ ଟ୍ରାଉମା ସେଣ୍ଟରରେ ଆପଣ ଆଇସିୟୁ ଅନ୍ୟ ବ୍ୟବସ୍ଥା କଲେ ଯୋଉ ପେସେଣ୍ଟ ଲୋଡ ହେଉଛି ତାକୁ ଆମେ କମେଇ ପାରିବା। ଏବଂ ଯାହାର ଆବଶ୍ୟକତା ଅଛି super specialisation, super speciality treatment ଦରକାର ହେଉଛି, they can come. ତେଣୁ ଏ ବ୍ୟବସ୍ଥା ପାଇଁ ଆପଣ ଗୋଟେ ମିଟିଂ ନେଇକରି ବିଧିବଦ୍ଧ ଭାବରେ ଆପଣ ଯୋଉ ଗାଇଡଲାଇନ କି ଯାହା କରୁଛନ୍ତି ଏବଂ ଆଇଜିପିଏଚ୍ ର ନର୍ମକୁ ଆଣିବା ପାଇଁ 1% ସରକାର ନେଉଛନ୍ତି, କିନ୍ତୁ ଭିତ୍ତିଭୂମି ସାଙ୍ଗରେ ଆମର ଆବଶ୍ୟକତାକୁ ନେଇକି ହୋଲିଷ୍ଟିକ ଭ୍ୟୁ ଗୋଟେ ନେଇକରି ତା ଇକୋସିଷ୍ଟମକୁ ବନେଇବାରେ ଗୋଟେ ଗାଇଡଲାଇନ ତାକୁ କରେଇବେ କି, ଯାହା ଡୁଏବଲ, ଯାହା ହେଇପାରିବ?
ମାନ୍ୟବର ମନ୍ତ୍ରୀ।
ଅନରେବଲ ସ୍ପିକର ସାର୍, ମୁଁ ବାରାନ୍ତରେ କହିଛି ଯେ 17,000ରୁ 25,000କୁ ବୃଦ୍ଧି କରିବାର ଚେଷ୍ଟା ନାହିଁ, 25,000କୁ ବୃଦ୍ଧି କରାଯାଇଛି ଅଲରେଡ଼ି। ତାର ବାହାରେ 21,342 ବୃଦ୍ଧି କରାଯିବ ବେଡ୍। ଏବଂ ଯାହା ମାନ୍ୟବର ସିନିୟର ଏକ୍ସ ମିନିଷ୍ଟର, ସିନିୟର ବିଧାୟକ କହୁଛନ୍ତି,
ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ।
ହଁ, ଏକ୍ସ ମିନିଷ୍ଟର କହିଲି ସାର୍, କହୁଛନ୍ତି, ସେଟା ମୁଁ ନିଶ୍ଚୟ ଗ୍ରହଣ କରୁଛି। ମୁଁ ନିଶ୍ଚିତ ଭାବେ ଆଗାମୀ ଦିନରେ ବହୁତ ପ୍ରକାର ମିଟିଂ ନେବି, ବହୁତ ପ୍ରକାର ଡାଇରେକ୍ସନ ମଧ୍ୟ ଦେବି। ଏବଂ ବାରନ୍ତରେ ସେ ମଧ୍ୟ ଏଇ ହାଉସରେ କହିଥିଲେ ଥରେ, ମୁଁ ଶୁଣିଛି ତାଙ୍କର ବକ୍ତବ୍ୟ ଯେ ଯଦି ଆମର ସିଏଚସି ଏଫଆରୟୁ ଲେଭେଲକୁ ଷ୍ଟ୍ରେଙ୍ଗଦେନ୍ କରାଯିବ, ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ ଷ୍ଟ୍ରେଙ୍ଗଦେନ୍ କରାଯିବ, ତାହେଲେ ମେଡ଼ିକାଲ କଲେଜମାନଙ୍କୁ ଲୋଡ୍ କମ୍ ହେବ। ତେଣୁ ସେଇ ଯେଉଁ ପ୍ରସ୍ତାବ ଦେଇଛନ୍ତି, ଗୋଟେ ଉତ୍ତମ ପ୍ରସ୍ତାବ। ସେହି ପ୍ରସ୍ତାବ ବାବଦରେ ମୁଁ ନିଶ୍ଚିତ ଭାବେ ମିଟିଂ ନେବି, ନିଶ୍ଚିତ ଭାବେ ଡାଇରେକ୍ସନ ଦେବି ଏବଂ ଡିସ୍କସନ୍ କରିକିରି ସବୁ ସିଏଚସିକୁ ମଧ୍ୟ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ଚେଷ୍ଟା କରାଯିବ।